ହେଇ ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ପୁଣି ଏକ ଭିଡ଼ିଓଟି ନେଇ ଆସିଛି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆପଣଙ୍କର ଯେଉଁ ଆସିଥିଲା, ଏକ୍ଜାମ୍ ହେଇଥିଲା 2022ରେ, OPRB କରିଥିଲା। ୱାନ୍ ସେକେଣ୍ଡ, OPRB କରିଥିଲା ଜେଲ୍ ୱାର୍ଡ଼ର ଏଠି 26 ଡିସେମ୍ବର 2022ର ସିଫ୍ଟ 1ର କ୍ୱେଶ୍ଚନ୍। ତ ଆଜିର ଭିଡ଼ିଓରେ ୟାର ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ଦେଖିବା। ୟାର ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ଦେଖିବା, କେମିତି କ୍ୱେଶ୍ଚନ୍ ଆସୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। PDF ଦରକାର ଯଦି ଆପଣଙ୍କୁ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି, ତାକୁ ଜଏନ୍ କରିଦେବ, ସେଇଥିରେ ୟାର PDF ପାଇଯିବେ। ତ ମୁଁ ଦେଖେଇଲି, ଏଇଟା OPRB conduct କରିଥିଲା। ତ ଆପଣଙ୍କର ଯେଉଁମାନେ ବି OSAP IRB apply କରିଛନ୍ତି ଆଉ ଜୁନିୟର କ୍ଲର୍କ, PMT driver, ଓଡ଼ିଶା ପୋଲିସର, ତାଙ୍କ ପାଇଁ ଏଇଟା ବହୁତ ହିଁ ହେଲ୍ପଫୁଲ୍ ହେବ। ଏଇ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ ଦେଖିଦେବେ। ତ ଚାଲନ୍ତୁ ଓଡ଼ିଆ କ୍ୱେଶ୍ଚନ୍କୁ ଯିବା। ତ ଚାଲନ୍ତୁ ଓଡ଼ିଆ ଗ୍ରାମାର ଆମେ ଦେଖିବା। ଏଇଟା ଦେଖିପାରୁଥିବେ, ହଁ, ଓଡ଼ିଆ କ୍ୱେଶ୍ଚନ୍ ଆସିଗଲା। Subject Odia language, chapter set 14। ଏକା ପଦରେ ପ୍ରକାଶ କର, ଏକା ପଦରେ ପ୍ରକାଶ କର। କଲର୍ଟା ଟିକେ ମୁଁ ଚେଞ୍ଜ କରିଦେଉଛି, ରେଡ଼୍। ଓକେ, ଏକା ପଦରେ ପ୍ରକାଶ କର। ତ ଦେଇଛି, ଗୋଟେ ୱାର୍ଡ଼ ଦେଇଛି, ତେଜର ଅଭାବ, ତାକୁ ତେଜହୀନ ବୋଲି କୁହାଯାଏ। ତେଜର ଅଭାବ, ଅଭାବ ଆଉ ହୀନ ଡିଫରେନ୍ସ ତ ଦେଖୁଥିବେ। ଆଉ ଯେଉଁଗୁଡ଼ା ଦେଇଛି, ତେଜସ୍ୱୀ ଥୋଡ଼ି ନା ହେବ, ତେଜର ଅଭାବ, ଅତେଜ, ତେଜିଆନ, ଏଗୁଡ଼ା କ'ଣ ସବୁ? ତ ତେଜହୀନ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏକା ପଦରେ, ଇଏ ବି ଏକା ପଦରେ। ଇଏ ଦେଇଛି, ଯାହା ବହି ଯାଉଥିବା ଅବସ୍ଥାରେ ଅଛି, ମାନେ କିଛି ଗୋଟେ ଭାସି ଯାଉଥିବା ଅବସ୍ଥାରେ ଅଛି କିମ୍ବା ବହି ଯାଉଥିବା ଅବସ୍ଥାରେ, ଭାସି ଯାଉଥିବାଟା ସେ ବହି ନହେଲେ ବି ଗାଡ଼ିରେ ବୋହି ହେଇଯାଉଥିବା ଅବସ୍ଥାରେ ଅଛି, ତାକୁ ପ୍ରବାହନ ବୋଲି କୁହାଯାଏ। ୱାନ୍ ସେକେଣ୍ଡ, ପ୍ରବାହନ, option number C. Then next question, ଉପଯୁକ୍ତ ଗଦ୍ୟ ରୂପ ବାଛ। ପ୍ରାପତି, ପ୍ରାପତିର ପ୍ରାପ୍ତି ହେବ, ପ୍ରାପ୍ତି, option number D. Then next question, ନିମ୍ନ ଶବ୍ଦଟିରେ ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ଓଡ଼ିଆର ଓଡ଼ିଆକୁ ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ କହୁଛି। ଅଡ଼ିଆଣି, ଅଡ଼ିଆଣି, ଦେଖି ନିଅନ୍ତୁ, ଅପସନ୍ ନମ୍ବର ଡି। ସ୍ପେଲିଂ ଗୁଡ଼ା ସବୁ କେମିତିକା ଅଛି। ଯେତେବେଳେ ଗୋଟିଏ ଶବ୍ଦ ଅଲଗା ଅଲଗା ଅର୍ଥରେ ବ୍ୟବହୃତ ହୁଏ, ତାହା କେଉଁ ଅଳଙ୍କାର ହୁଏ? ଗୋଟିଏ ଶବ୍ଦ ଅଲଗା ଅଲଗା ଅର୍ଥରେ ବ୍ୟବହୃତ ହେଲା ବେଳେ କେଉଁ ଅଳଙ୍କାର ବ୍ୟବହୃତ ହୁଏ ବୋଲି କହୁଛି। ଯମକ, ଯମକ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କର ସପୋର୍ଟ ରହିବ ଏଇ ଭିଡ଼ିଓରେ, ଦେନ୍ ଆମେ ୟାର ଅଛି 8ରୁ 10ଟି ସେଟ୍ ଅଛି, ସବୁ ସେଟ୍ ଗୁଡ଼ା ମୁଁ ଡିସ୍କସ୍ କରିଦେବି ଆଉ PDF ବି ପ୍ରୋଭାଇଡ଼ କରିଦେବି। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ମାନସ ଓ କଲ୍ୟାଣୀ ଦୁଇ ଜଣ ଯାକ ଭୁବନେଶ୍ୱର ଯାଇଛନ୍ତି। ମାନସ ଏବଂ କଲ୍ୟାଣୀ ଦୁଇ ଜଣ ଯାକ ଭୁବନେଶ୍ୱର ଯାଇଛନ୍ତି। ଏହାକୁ ସଂକ୍ଷେପରେ କହିଲେ ମାନସ କଲ୍ୟାଣୀ ଉଭୟ ଭୁବନେଶ୍ୱର ଯାଇଛନ୍ତି। ସମାନ ଅର୍ଥ ତ ଏଟା ସମାସ, ଅପସନ୍ ନମ୍ବରରେ ଦୁଇ ଜଣ ଯାକ, ଏଇଟା ଓଟା ଏଠି କାଟି ଦିଆଗଲା। ମାନସ କଲ୍ୟାଣୀ, ଓ ଏଇଟା ଗୋଟେ ସମାସ ନା, ଓ ଏବଂ ଏଠି ଖାଲି କହିଲା ହେଉଛି ମାନସ ଆଉ କଲ୍ୟାଣୀ। ମାନସ ଓ ଥିଲା, ଏଠି କିଛି ନାହିଁ, ଏଠି ବ୍ଲାଙ୍କ ଅଛି, ତ ଓଟା ଗୋଟେ ସମାସ, ଅପସନ୍ ନମ୍ବର ଏ। ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାଗୀଶ୍ୱରୀ, ବାଗୀଶ୍ୱରୀ, ବାକ୍, ବାକ୍ ଯୁକ୍ତ ଈଶ୍ୱରୀ, ବାଗୀଶ୍ୱରୀ, ଅପସନ୍ ନମ୍ବର ଡି। ଏଠି ଏଥିମଧ୍ୟରୁ କେଉଁଟା ଶୁଦ୍ଧ ବୋଲି ପଚାରିଛି। ନିଷାଦ, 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 ଅପସନ୍ ନମ୍ବର ବି। ଆପଣ ଦେଖିଲା ମାତ୍ରେ କହିବେ ନିଷାଦ, ଅପସନ୍ ନମ୍ବର ବି। ଏଇଟା 9 ନମ୍ବରଟା ବି ତ ଦେଖନ୍ତୁ, ଏଇଟା ବି କେଉଁଟା ଠିକ୍ ଶୁଦ୍ଧ ବୋଲି ପଚାରିଛି। ଦୁର୍ବା, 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 କେଉଁଟା ହେବ? ଅପସନ୍ ନମ୍ବର ଡିଟା ହିଁ ଆପଣଙ୍କର ଠିକ୍ ଅଛି, ହେଲା। ଦେଖିପାରୁଥିବେ, ଦୁର୍ବା, ଦୁର୍ବା, ଅପସନ୍ ନମ୍ବର ଡି ଆପଣଙ୍କ ରାଇଟ୍ ଆନ୍ସର୍ ଅଛି, ହେଲା। ତ ଟୋଟାଲ୍ 20ଟି କ୍ୱେଶ୍ଚନ୍ ଅଛି।
20ଟାରୁ ଆପଣଙ୍କର କେତେଟା ଠିକ୍ କରିଛନ୍ତି ଟିକେ ଦେଖିକି କମେଣ୍ଟ କରିଦେବେ। ମନ ଘର ଧରିବା, ଅସୁବିଧାରେ ପଡ଼ି ସଚେତନ ହେବା, ଏଇଟା ଗୋଟେ ରୂଢ଼ିର କ୍ୱେଶ୍ଚନ୍ ଥିଲା। କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କେମିତି କେଉଁଠୁ ଆସୁଛି, କେମିତି କ୍ୱେଶ୍ଚନ୍ ଆସୁଛି ଦେଖନ୍ତୁ। ଆପଣଙ୍କୁ ଏମିତିକା ହିଁ କ୍ୱେଶ୍ଚନ୍ ଆସିବ OSAP and IRB as well as junior କ୍ଲର୍କରେ ମଧ୍ୟ। ତ ଏମିତିକା କ୍ୱେଶ୍ଚନ୍ ହିଁ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କୁ ଓଡ଼ିଆ ଗ୍ରାମାରରେ ମାର୍କ ବଢ଼ାଇବା ପାଇଁ ବହୁତ ହି ସାହାଯ୍ୟ ହେବ ଆପଣଙ୍କର OSAP IRB ଏକ୍ଜାମରେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ମନ ଘର ଧରିବା ଗଲା। ଏଇଟା ଟ୍ରାନ୍ସଲେସନ୍ ଦେଇଦେଇଛି ଏଥିରେ, ସେଥିରେ I think translation ଆସିବ ନାହିଁ, ମେ ବି ଆସିଲେ ବି ଗୋଟେରୁ ଦୁଇଟା ଆସିବ, କାହିଁକିନା 10th ଲେବୁଲ୍, ଏଇଟା 12th ଲେବୁଲ୍ରେ ଥିଲା ବୋଧେ ଜେଲ୍ ୱାର୍ଡ଼ରଟା। ତ ଇଂରାଜୀ ଅନୁଚ୍ଛେଦର ସଠିକ୍ ଅନୁବାଦ ଚୟନ କର। I heard her sing a song. ସେ ଗୀତ ବୋଲିବାରେ ମୁଁ ଶୁଣିଥିଲି। ସେ ଗୀତ ବୋଲିବାରେ ମୁଁ ଶୁଣିଥିଲି। I heard her song, I heard her sing a song. ସେ ଗୀତ ବୋଲିବାରେ ମୁଁ ଶୁଣିଥିଲି। Option number C right answer. He live somewhere between the hill and the village. ସେ ପାହାଡ଼ ଗାଁ ମଝିରେ ଗୋଟିଏ ସ୍ଥାନରେ ରହେ। କାମ ଖତମ। ଅପସନ୍ ନମ୍ବର ସି, ସେ ପାହାଡ଼ ଓ ଗାଁ ମଝିରେ ଗୋଟିଏ ସ୍ଥାନରେ ରହେ। A number of boys are suffering from dengue. ଅନେକ ପିଲା ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ଅନେକ ପିଲା ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। The next question, the plotter will dig, sorry, the potters will dig the well on Sunday. କୁମ୍ଭାରମାନେ ରବିବାର ଦିନ, one second, କୁମ୍ଭାରମାନେ ରବିବାର ଦିନ କୂଅ ଖୋଳିବେ। କୁମ୍ଭାରମାନେ ରବିବାର ଦିନ କୂଅ ଖୋଳିବେ। The potters will dig the well on Sunday. The next question, ଇଂରାଜୀ ଅନୁଚ୍ଛେଦ ସଠିକ୍, ଏଟା ବି ତ ସେଇ ଟ୍ରାନ୍ସଲେସନ୍ ଦେଇଛି। Will the farmer sow seed in the month of Baisakh? କୃଷକମାନେ ବୈଶାଖ ମାସରେ ବିହନ ବୁଣିବେ କି? କ୍ୱେଶ୍ଚନ୍ ମାର୍କ ଅଛି ପୁରା। ହଁ, କୃଷକମାନେ ବୈଶାଖ ମାସରେ ବିହନ ବୁଣିବେ କି? ଅପସନ୍ ନମ୍ବର ଡି ଆର ବି ରାଇଟ୍ ଆନ୍ସର୍ ହେଲା। କେତେଟା କ୍ୱେଶ୍ଚନ୍ ଗଲା? 15ଟା କ୍ୱେଶ୍ଚନ୍ରୁ 5ଟା ଟ୍ରାନ୍ସଲେସନ୍ ଦେଇଥିଲା। 15ଟା କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲୁ, ଆଉ 5ଟା ପାସେଜ୍ ଦେଇଛି। ୟାକୁ ଆପଣ, ମୁଁ କ୍ୱେଶ୍ଚନ୍ଟାକୁ ଦେଇଦେବି PDFଟାକୁ ଟେଲିଗ୍ରାମ ଚ୍ୟାନେଲରେ, ଆପଣମାନେ ଡାଉନଲୋଡ଼୍ କରିଦେବେ। ପାସେଜକୁ ଏଠୁ ଦେଖି ଦେଖି ଆପଣମାନେ ପାସେଜକୁ ମଧ୍ୟ। 1 ନମ୍ବରଟା, ନିରକ୍ଷର ଲୋକମାନେ ସାମାଜିକ ବିପଦର କାରଣ କାହିଁକି? ଏଇଟା ତାର ଆନ୍ସର୍ ଦେଇଛି। ଏଇଟା ଆପଣ ଏକୁ ଖୋଜିକି ଦେଖିଦେବେ ଏବଂ ସବୁ କ୍ୱେଶ୍ଚନ୍ ଗୁଡ଼ା ଏଭଳିଆ ହିଁ କରିଦେବେ। ମଣିଷ କେତେବେଳେ ଜୀବନର ଆଦର୍ଶ ହରାଇ ବସେ? ଅପସନ୍ ନମ୍ବର ଡି, ପେଟକୁ ଖାଇବାକୁ ଖଣ୍ଡେ ଦାନା ନଥିଲେ ମଣିଷ ଜୀବନର ଆଦର୍ଶ ହରାଇ ବସେ। ଏଗୁଡ଼ା ସବୁ ଲେଖା ହେଇଛି ପାସେଜରେ ହେଲା। ଖାଲି ଆପଣଙ୍କୁ ଖୋଜିକି ଏ ଲାଇନ୍ଟା ଦରକାର। ଏଇ ଲାଇନ୍ଟା ପାଇଗଲେ ଆପଣ ପାଇଯିବେ। ଏଇ ପାସେଜରେ ଲେଖା ହେଇଛି ହେଲା। ଏଇଟା ଦେଖନ୍ତୁ, ପେଟ ଏଇଟା ଦେଖେଇ ଦେଉଛି ମୁଁ 2 ନମ୍ବରଟା, ୱାନ୍ ସେକେଣ୍ଡ। ପେଟକୁ ଖାଇବାକୁ ଖଣ୍ଡେ ଦାନା ନ ମିଳେ, ସେମାନଙ୍କ ଜୀବନର ଆଦର୍ଶ ରହେ ନାହିଁ ବୋଲି ଡାଇରେକ୍ଟ ଲେଖିଦେଇଛି। ଦେଖନ୍ତୁ, ଏଗୁଡ଼ା ପାସେଜ ଦେଖିଦେବେ। ପ୍ରକୃତ ପ୍ରଗତି କାହାକୁ କୁହାଯାଏ? ଏହାର ଆନ୍ସର୍ ଦେଇଛି ବି ସୁସ୍ଥ ମାନସିକ ଜଣେ ସୁନାଗରିକ। ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍ ଥିବ, ଦୁଇଟା, ହଁ, ଏଇଟା 20 ନମ୍ବର, 19 ନମ୍ବରଟା, ଆଦର୍ଶ ହରାଇ ବସିଥିବା ବ୍ୟକ୍ତିଠାରେ କି ପ୍ରକାର ବିଲକ୍ଷଣ ଦେଖାଯାଏ? ଏଇଟା ଆଦର୍ଶ ହରାଇ ବସିଥିବା ଠାରେ ଏଇଟା ପୁରା ବିରୁଦ୍ଧ ଯଥା ବିଦ୍ରୋହ। ଏଇଟା ଗୋଟେ ସବୁ ପାସେଜରେ ଗୋଟେ ଡାଇରେକ୍ଟ ଲେଖା ହେଇଛି ହେଲା। ଆପଣମାନେ ଖାଲି ଦେଖିବେ ଆଣ୍ଡ କ୍ୱେଶ୍ଚନ୍କୁ ଆନ୍ସର୍ କରିବେ। ଗୁଣାତ୍ମକ ଚିନ୍ତା ଚେତନା କିପରି ଲାଭ କରାଯାଇପାରିବ? ଅପସନ୍ ନମ୍ବର ନିଜକୁ ସଂକୀର୍ଣ୍ଣତାର ବଳୟ ମଧ୍ୟରୁ। ଏଗୁଡ଼ା ପାସେଜଟା ଦେଖିଦେବେ, ପଢ଼ିକି ଆପଣ ୟାକୁ କରିଦେବେ। ତ ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ଗୁଡ଼ା ଦେଖିଲୁ ଆମେ ଆଜି। ତ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ନେକ୍ସଟ ଭିଡ଼ିଓରେ ଦେଖୁଥିବେ, ଏଇଟା ଜିକେ ପାର୍ଟ ଅଛି, ଏକ୍ସଟ୍ରା ସବୁ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସପୋର୍ଟ କରିବେ ନା, ଯେତିକି ବି ସେଟ୍ ଅଛି ଜେଲ୍ ୱାର୍ଡ଼ର, ମୁଁ ୱିଦିନ୍ 7 ଡେଜ୍ରେ ମୁଁ ସାରିଦେବି। ତ I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।